ମାର୍ଚ୍ଚ ୮ ତାରିଖରେ ମହିଳା ପାଇବେ ସୁଭଦ୍ରା ଟଙ୍କା। ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା 20,000। କେଉଁ ମହିଳା ପାଇବେ 20,000 ଟଙ୍କା? ଏବେ ମହିଳାମାନେ ଖୁସି ହୋଇ ଅପେକ୍ଷା କରିଛନ୍ତି ମାର୍ଚ୍ଚ ୮ ତାରିଖକୁ। ତେବେ ଦର୍ଶକ ବନ୍ଧୁ, କେଉଁ ମହିଳା ଏଥର ସୁଭଦ୍ରା ଟଙ୍କା 20,000 ପାଇବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଣ ଆପଣ ସୁଭଦ୍ରା ଟଙ୍କା ପାଉଛନ୍ତି କି? କଣ ଆପଣ ସୁଭଦ୍ରା ଟଙ୍କା କେବେ ଆସିବ ଅପେକ୍ଷା କରିଛନ୍ତି କି? ତେବେ ଏହି ଖବର ଆପଣଙ୍କୁ ଖୁସି କରାଇଦେବ। ମାର୍ଚ୍ଚ ୮ ତାରିଖ ଅର୍ଥାତ୍ ମହିଳା ଦିବସରେ ମହିଳାଙ୍କ ଖାତାରେ ଜମା ହେବ ସିଧାସଳଖ 20,000 ଟଙ୍କା। ମୋହନ ସରକାର ଦେବେ ମହିଳାଙ୍କ ଖାତାକୁ 20,000 ଟଙ୍କା। ଆଉ ଏହି ଖୁସି ଖବର ପାଇବା ପରେ ମହିଳାମାନେ ଏବେ ଦିନ ଗଣୁଛନ୍ତି। ତେବେ କେଉଁ କେଉଁ ମହିଳାମାନଙ୍କୁ ମିଳିବ 20,000 ଟଙ୍କା, ଆଉ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ବା ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ଏକ ସଫଳ ଯୋଜନା। ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଗଢ଼ିଥିଲା, ସେତେବେଳେ ଦେଇଥିବା ପ୍ରତିଶ୍ରୁତିକୁ ବିଜେପି ପାଳନ କରିବାକୁ ଯାଇ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲା। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଲାଭବାନ ହେଉଛନ୍ତି। ତେବେ ଏହି ଯୋଜନାରେ ମହିଳାମାନଙ୍କୁ ଏକ ଏକ କିସ୍ତିରେ 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା। କିନ୍ତୁ ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରେ ସର୍ବାଧିକ 20,000 ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ମାର୍ଚ୍ଚ ୮ ତାରିଖରେ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଆଉ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନେ ଏକକାଳୀନ 20,000 ଟଙ୍କା ପାଇପାରନ୍ତି ବୋଲି କୁହାଯାଉଛି।